ମମ୍, ମୁଁ ଗୋଟିଏ ହିଁ କଥା କହିବି, ସେ ନତାଶା ଯେତେ ଚେଷ୍ଟା କରୁନା କାହିଁକି ତାକୁ ଅଟକେଇବାକୁ କି ତାକୁ ତା ଜାଗାରୁ ହଲେଇବାକୁ, କିନ୍ତୁ ସେ କେବେ ବି ସଫଳ ହେଇପାରିବ। ନତାଶା ତମ ଅମ୍ବିକାର କିଛି ବି କ୍ଷତି କରିପାରିବନି ମମ୍, ଟ୍ରଷ୍ଟ ମି। ମମ୍, କ'ଣ ହେଇଛି?
କିଛି ନାହିଁ। ଗୋଟେ ମିନିଟ୍, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି। Hello, yes. Oh, I'm sorry, ମୁଁ ଏବେ ଆସୁଛି। I'm just leaving now. But please give me some time.
କ'ଣ ହେଲା ମମ୍, କୁଆଡ଼େ ଯିବ?
ତତେ ମିଟିଂକୁ ଏକା ଯିବାକୁ ପଡ଼ିବ। I have to attend this one meeting. And Mr. ଜୁନେଜାଙ୍କ ସହିତ ମିଟିଂ ଫିକ୍ସ ହେଇଥିଲା and I completely forgot about it. Actually, ସେ ନତାଶାର ଷ୍ଟ୍ରେସ୍ ନା ମୋ ମୁଣ୍ଡ ଖରାପ କରିଦେଇଥିଲା। ଯୋଉଟା 20 ମିନିଟ୍ ପୂର୍ବରୁ ମୋର ମନେ ପଡୁଥିଲା, ଏବେ 20 ମିନିଟ୍ ପରେ ମନେ ପଡୁନି। Really, I'm so stressed.
Mom, please.
ଶୁଣ ବେଟା, please don't take Natasha lightly, okay? Please ମୋ ପାଇଁ ଏତିକି ତ ଆଟଲିଷ୍ଟ କର।
ମମ୍, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ତମ ଅମ୍ବିକାର କିଛି ବି ହବାକୁ ଦେବିନି।
ମୋର ତୋ ଉପରେ ଭରସା ଅଛି ରେ ମା, କିନ୍ତୁ ନିଜ ଭାଗ୍ୟ ଉପରେ ନାହିଁ। ମୋ ଭାଗ୍ୟ ଥରେ ମୋତେ ପୂର୍ବରୁ ବି ଧୋକା ଦେଇସାରିଛି। I can't lose you ବେଟା, ମୁଁ ତତେ ହରେଇ ପାରିବିନି।
ମମ୍, ମୁଁ ତମ ଫିଲିଙ୍ଗସକୁ ବୁଝିପାରୁଛି, କିନ୍ତୁ ପ୍ଲିଜ୍ ତମେ ଏମିତି ୱିକ୍ ହୁଅନି। ମମ୍, ତମ ପାଖରୁ ମତେ ସାହସ ମିଳୁଛି। ଆଉ ସେମିତିରେ ଭାଗ୍ୟକୁ ସେଇମାନେ ଦୋଷ ଦେଇକି କାନ୍ଦନ୍ତି ଯୋଉମାନେ ୱିକ୍ ହେଇଥାନ୍ତି, କିନ୍ତୁ ତମେ ତ କେବେ ୱିକ୍ ହେଇନ। ଇନଫ୍ୟାକ୍ଟ ତମେ ତମ ନିଜ ଭାଗ୍ୟକୁ ନିଜେ ଲେଖିଛ। କିନ୍ତୁ ମମ୍, ମୁଁ ଗୋଟିଏ ହିଁ କଥା କହିବି, ସେ ନତାଶା ଯେତେ ଚେଷ୍ଟା କରୁନା କାହିଁକି ତାକୁ ଅଟକେଇବାକୁ କି ତାକୁ ତା ଜାଗାରୁ ହଲେଇବାକୁ, କିନ୍ତୁ ସେ କେବେ ବି ସଫଳ ହେଇପାରିବ। ନତାଶା ତମ ଅମ୍ବିକାର କିଛି ବି କ୍ଷତି କରିପାରିବନି ମମ୍, ଟ୍ରଷ୍ଟ ମି।
ଠିକ ଅଛି, ତୁ ବାସ୍ ତୋ ନିଜର ଧ୍ୟାନ ରଖିବୁ, ଠିକ ଅଛି?
ଓହୋ ମମ୍, ତମେ ଏତେ ଷ୍ଟ୍ରେସ୍ ନିଅନି, ତମେ ଯାଅ ଆରାମସେ ମିଟିଂ ଆଟେଣ୍ଡ କରିକି ଆସ। ଓକେ,
ବାଏ ବେଟା।
ବାଏ।
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।